ପ୍ରଥମେ ନଜର ପକାଇବା ଅବରୋଧ ଅଞ୍ଚଳକୁ ଛାଡ଼ିଦେଲେ ରେଡ୍ ଜୋନ୍ରେ କ'ଣ କ'ଣ ଖୋଲା ରହିବ, କ'ଣ ବନ୍ଦ ହେବ। ସହରାଞ୍ଚଳରେ ସ୍ପେଶାଲ ଇକୋନୋମିକ୍ ଜୋନ୍, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଶିଳ୍ପ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଉପକରଣ, ଔଷଧ ଉତ୍ପାଦନ ଜାରି ରହିବ। IT hardware ଉତ୍ପାଦନ କାରଖାନା, ଝୋଟ କଳ ଆଦି ସିଫ୍ଟ ଅନୁସାରେ ସାମାଜିକ ଦୂରତା ରଖି କାର୍ଯ୍ୟ କରାଯାଇପାରିବ। ସହରାଞ୍ଚଳର ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ ଖୋଲା ରହିବ। ବାହାରୁ ଶ୍ରମିକ ନ ଆଣି ସହରାଞ୍ଚଳରେ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ଗ୍ରାମାଞ୍ଚଳରେ ଥିବା ଦୋକାନ ଖୋଲିବ। ସମସ୍ତ ଶିଳ୍ପାନୁଷ୍ଠାନ ଏବଂ ନିର୍ମାଣ କାର୍ଯ୍ୟ ଜାରି ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରିବେ ଇ କମର୍ସ କମ୍ପାନୀଗୁଡ଼ିକ। ଘରୋଇ କମ୍ପାନୀ 33% କର୍ମଚାରୀଙ୍କୁ ନେଇ କାମ କରିପାରିବେ। ନିୟମ ଅନୁସାରେ ସରକାରୀ ଅଫିସ ଖୋଲିବ। ମଲ୍କୁ ଛାଡ଼ି ଗ୍ରାମାଞ୍ଚଳରେ ଥିବା ଦୋକାନ ଖୋଲିବ। ଶିଳ୍ପାନୁଷ୍ଠାନ ଏବଂ ନିର୍ମାଣ କାର୍ଯ୍ୟ ଜାରି ରହିବ। ଅନୁମତିପ୍ରାପ୍ତ କାର୍ଯ୍ୟ ପାଇଁ ଚାରିଚକିଆ ଗାଡ଼ିରେ ଡ୍ରାଇଭର ସହିତ ଦୁଇ ଜଣ ଯାତ୍ରୀ, ଦୁଇ ଚକିଆ ଗାଡ଼ିରେ ଜଣେ ମାତ୍ର ଯାଇପାରିବେ। ଟ୍ୟାକ୍ସି, ଅଟୋ ରିକ୍ସା, ଯାତ୍ରୀ ପରିବହନ, ସେଲୁନ୍, ସ୍ପା ବନ୍ଦ ରହିବ। ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ଆନ୍ତଃରାଜ୍ୟ ଏବଂ ଆନ୍ତଃଜିଲ୍ଲା ମାଲ ପରିବହନ ଜାରି ରହିବ। ସ୍ୱାସ୍ଥ୍ୟ ସେବା ଉପରେ କଟକଣା ନାହିଁ। ବ୍ୟାଙ୍କ, ବୀମା, ଏଟିଏମ୍ ଖୋଲା ରହିବ। ନରେଗା କାର୍ଯ୍ୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଏବଂ କୃଷି କାର୍ଯ୍ୟ ଏଠାରେ ମଧ୍ୟ ଜାରି ରହିବ।